ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ସାରା ରାଜ୍ୟରେ ଏହି ବିଶ୍ୱକର୍ମା ପୂଜାକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ମୁଖ୍ୟତଃ ବିଭିନ୍ନ କଳ କାରଖାନା, ଦୋକାନ, ଗ୍ୟାରେଜ ମାନଙ୍କରେ ଏହି ବିଶ୍ୱକର୍ମା ପୂଜାକୁ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ସେହିପରି ଘଟଗାଁ ଅଞ୍ଚଳରେ ମସିଣାବିଲା ଫ୍ୟାମିଲି ଫ୍ରେଣ୍ଡ କ୍ଲବ ତରଫରୁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଟ୍ରାକ୍ଟରଠୁ ଆରମ୍ଭ କରି ବାଇକ୍, ସାଇକେଲ ମଧ୍ୟ ପୂଜା କରାଯାଉଥିବା ଦେଖିବାକୁ ମିଳିଥିଲା। ହିନ୍ଦୁ ଧର୍ମ ଅନୁଯାୟୀ ବିଶ୍ୱକର୍ମାକୁ ବିଶ୍ୱର ପ୍ରଥମ ଯନ୍ତ୍ରୀ ଏବଂ ବାସ୍ତୁକାର ଭାବେ ପୂଜା କରାଯାଏ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତଶାୟୀ ନାରାୟଣଙ୍କ ନାଭିକମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ୱକର୍ମାକୁ ବ୍ରହ୍ମା ରୂପେ କଳ୍ପନା କରି ପୂଜା କରାଯାଏ। ସେହିପରି ପୁରାଣ ଅନୁସାରେ ବିଶ୍ୱକର୍ମା ହେଉଛନ୍ତି ଅଷ୍ଟମ ବାସୁଦେବତା ପ୍ରଭାସଙ୍କ ଔରସରୁ ଯୋଗସିଦ୍ଧଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ମତାନ୍ତରେ ପ୍ରଜାପତି ବ୍ରହ୍ମାଙ୍କ ନାଭିକମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ଚତୁର୍ଭୁଜ ବିଶ୍ୱକର୍ମାଙ୍କ ବାମ ଉପର ହାତରେ ବଟାଳି ଓ ବାମ ତଳ ହାତରେ ମାର୍ତୁଲି, ଦକ୍ଷିଣ ଉପର ହାତରେ ଚକ୍ର ଓ ତଳ ହାତରେ ଆଶୀର୍ବାଦ କରୁଥିବା ଦୃଷ୍ଟିଗୋଚର ହୋଇଥାନ୍ତି। ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ଏହି ବିଶ୍ୱକର୍ମାଙ୍କ ପୂଜା ପଡ଼ିଥାଏ। ଏହି ଦିନ କଳ କାରଖାନା, ଦୋକାନ, ବିଭିନ୍ନ ଯାନ୍ତ୍ରିକ ଦୋକାନରେ ଥିବା ମେସିନ୍ ମାନଙ୍କରେ ପୂଜା କରାଯାଏ। ଦୀପ, ଧୂପ, ଫୁଲ, ଭୋଗ ଆଦି ଯଥାପୂର୍ବକ ଅର୍ପଣ କରାଯାଇ ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରାଯାଇଥାଏ।
2 ବର୍ଷ ହେଲା ପୂଜା କରି ଆସିଛୁ। ଆଉ ଆମର ମା ଭଉଣୀ ଭାଇମାନେ ସମସ୍ତେ ଏକତା ହେଇକିରି ଯାହା ପୂଜାଟା ଭଲ ଭାବରେ ହେଉଛି ଆଉ କୌଣସି ବାଧାବିଘ୍ନ ହେଇନି, ଭଲରେ ହେଉଛି। ତେଣୁକରି ମୁଁ ଆଶା କରୁଛି ଯେ ଆଗାମୀ ଦିନରେ କେମିତି ଏ ବନ୍ଧସାହିର କମିଟି ଆହୁରି ଆଗକୁ ଯିବ ବୋଲି ଆଶା କରୁଛି।
ସାର୍, ମୋ ନାଁ ଦଶରଥ ମୁଣ୍ଡା, ଏଫ୍ ଏଫ୍ କ୍ଲବ୍ର ବଡ଼ମସାବିଲା ପଞ୍ଚାୟତର ଗ୍ରାମବାସୀର ଜଣେ ନାଗରିକ। ବିଶ୍ୱକର୍ମା ପୂଜା ଆମ 2 ବର୍ଷ ହେଇଗଲାଣି। ଗତ ବର୍ଷରୁ ଚାଲିଛି। କିଛି କରୋନା କଟକଣା ମାନି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏ ବର୍ଷ ବି କିଛି ମାତ୍ରାରେ ସେଇ ଟାଇପ୍ର ରହୁଛି। ଆଉ କରୋନା କଟକଣା ନେଇକି ଯେଉଁ ମାନେ ଲାଇନ୍ରେ ସରକାରଙ୍କ ଗାଇଡ଼ଲାଇନ୍ ଦେଉଛି, ସେଇ ଅନୁସାରେ ପୂଜା ଚାଲିଛି। କିଛି ଗାଡ଼ି ଗହଳି ବିଶେଷ କିଛି ସେମିତି କିଛି ଅନୁସାରେ ଆମର କିଛି ପିଲା ରହିଛନ୍ତି। ତ ପୂଜା କରିବା ଅନୁସାରେ କିଛି ପୂଜା ସରିଲା ପରେ ଭୋଗ ରାଗ, ଅରୁଆ ଡାଲମା କିଛି ବ୍ୟକ୍ତିଙ୍କ ମାନଙ୍କ ପାଇଁ ହେଇଛି।
ସେତିକି ନୁହେଁ, ସେଠାରେ କ୍ଲବ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଧାଡ଼ିରେ ପ୍ରସାଦ ଗ୍ରହଣ କରିଥିଲେ। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ report, Odisha news.
This is Odisha News.